ମୌଳି ଗଣଦୁଷ୍କର୍ମ ମାମଲାରେ ତନାଘନା ତଦନ୍ତ। ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ। କ୍ରାଇମ୍ ସ୍ପଟରେ ଅନୁଧ୍ୟାନ କଲେ ରାଜ୍ୟ ମହିଳା କମିଶନ ସଦସ୍ୟା। କହିଲେ, ମହିଳା ନିଜେ ସଚେତନ ହୁଅନ୍ତୁ, ନିଛାଟିଆ ଜାଗାକୁ ଆସନ୍ତୁ ନାହିଁ। ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା, ତ୍ୱରିତ ନ୍ୟାୟ ପାଇଁ ଉଚିତ ପଦକ୍ଷେପ ନେବେ ସରକାର। କ୍ଷୋଭ ପ୍ରକାଶ କଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଚାକିରି କରାଇଦେବା ନାଁରେ 40 ଲକ୍ଷ ଠକି ବନ୍ଧା ହେଲା ଅଭିଯୁକ୍ତ। କୋରାପୁଟ ଜୟପୁରରୁ ସନ୍ତୋଷ ସାହୁକୁ ଗିରଫ କଲା ରାଉରକେଲା ଛେଣ୍ଡ ପୁଲିସ। ଅଭିଯୁକ୍ତ ନିକଟରୁ ବହୁ ନକଲି ନିଯୁକ୍ତିପତ୍ର ଜବତ। ବର୍ଷେ ହେଲା ରାଉରକେଲାରେ ରହି ବହୁ ଚାକିରି ଆଶାୟୀଙ୍କୁ ଠକିଥିବା ଅଭିଯୋଗ। ପଟ୍ଟାମୁଣ୍ଡାଇରେ ରାସ୍ତା ଲାଇଟ୍ ପ୍ରକଳ୍ପରେ ଘୋଟାଲା। ବ୍ଲକର କନିଷ୍ଠ ଯନ୍ତ୍ରୀ ରତନେଶ କୁମାର ପାଣ୍ଡେଙ୍କୁ ଗିରଫ କଲା ଭିଜିଲାନ୍ସ। କାମ ନ କରି ନିଜ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଥିଲେ 9,70,000 ଟଙ୍କା। ଦିଲ୍ଲୀରେ ପଳାତକ ଲୁଥ୍ରା ବ୍ରଦର୍ସ। ଥାଇଲାଣ୍ଡରୁ ଆସିବା ପରେ ଗିରଫ କଲା ଗୋଆ ପୋଲିସ। ପଟିଆଲା ହାଉସ୍ କୋର୍ଟରେ ହାଜର କରି 24 ଘଣ୍ଟା ଟ୍ରାନଜିଟ୍ ରିମାଣ୍ଡ ପାଇଁ କରିବ ଆବେଦନ। ଶନିବାର ନାଇଟ୍ କ୍ଲବ ଅଗ୍ନିକାଣ୍ଡରେ 25 ଜଣଙ୍କ ମୃତ୍ୟୁ ପରେ ଥିଲେ ଫେରାର। ଏବଂ ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2026 ପାଇଁ ଖେଳାଳି ନିଲାମ। ଆଇପିଏଲ୍ ଇତିହାସରେ ଅଷ୍ଟ୍ରେଲିଆର କ୍ୟାମେରନ୍ ଗ୍ରୀନ୍ ସବୁଠୁ ମହଙ୍ଗା ବିଦେଶୀ ଖେଳାଳି। 25.20 କୋଟିରେ ଗ୍ରୀନ୍କୁ କିଣିଲା କୋଲକାତା ନାଇଟ୍ ରାଇଡର୍ସ। ଡେଭିଡ୍ ମିଲରଙ୍କୁ 2 କୋଟିରେ କିଣିଲା ଦିଲ୍ଲୀ କ୍ୟାପିଟାଲ୍ସ।